ନମସ୍କାର, ମୁଁ ହେଉଛି ସ୍ୱାତି ବାସୁଦେବନ, ଖାନ୍ ଏକାଡେମୀ ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶିକା। ମୁଁ ଆଜି ଆନନ୍ଦିତ ଯେ ଆପଣ ଖାନ୍ ଏକାଡେମୀକୁ ନିଜ ପାଇଁ ଏବଂ ଆପଣଙ୍କ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷାକୁ ତ୍ୱରାନ୍ୱିତ କରିବା ନିମନ୍ତେ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜଣେ ଶିକ୍ଷକ ଭାବରେ ଆପଣ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଯାତ୍ରାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ବୋଲି ଆମେ ବାସ୍ତବରେ ବିଶ୍ୱାସ କରୁ ଏବଂ ଆପଣଙ୍କ ପାଖରେ ସର୍ବୋତ୍ତମ ବିଷୟବସ୍ତୁ ଓ ଉପକରଣ ଉପଲବ୍ଧ କରାଇବା ସୁନିଶ୍ଚିତ କରି ଆମେ ଆପଣଙ୍କୁ ଏହି ଭୂମିକାରେ ସହାୟତା କରିବାକୁ ଚାହୁଁଛୁ। ଆମେ ଜାଣୁ ଯେ ଆମର ବିଷୟବସ୍ତୁ ଏବଂ ଉପକରଣ ଆପଣଙ୍କ ଶିକ୍ଷାର୍ଥୀଙ୍କ ପ୍ରଦର୍ଶନକୁ ପରିଚାଳନା କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆମେ ଆଶା କରୁଛୁ ଯେ ଏହି ଟ୍ରେନିଂ କୋର୍ସରେ ଆପଣ ନିଜର ତଥା ଆପଣଙ୍କ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ଏହି ପ୍ଲାଟଫର୍ମର ଲାଭ ଉଠାଇବା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ ପାଇବେ। ବିଭିନ୍ନ ଭାରତୀୟ ଭାଷାରେ ବିଶ୍ୱସ୍ତରୀୟ STEM ଶିକ୍ଷଣ ବିଷୟବସ୍ତୁ ମାଗଣାରେ ଉପଲବ୍ଧ କରାଇବା ପାଇଁ ଆମେ 2017ରେ ଭାରତରେ ଆମର ଯାତ୍ରାକୁ ଆରମ୍ଭ କରିଥିଲୁ। ଆମେ ଭାରତରେ ଆମର କାର୍ଯ୍ୟ ଆରମ୍ଭ କରିବା ସମୟରେ ଖାନ୍ ଏକାଡେମୀ ବିଶ୍ୱସ୍ତରରେ କାର୍ଯ୍ୟ କରୁଥିଲା। ଏହା 190ଟି ଦେଶ ଏବଂ ପ୍ରାୟ 40ଟି ଭାଷାରେ ଉପଲବ୍ଧ ଥିଲା। ତେବେ ଆରମ୍ଭରୁ ଆମେ ଜାଣିଥିଲୁ ଯେ ଭାରତରେ ଆମର ମିଶନକୁ କାର୍ଯ୍ୟକାରୀ କରିବାକୁ ହେଲେ ଆମକୁ ଆମ ଶିକ୍ଷା ବ୍ୟବସ୍ଥାର ବ୍ୟାପକ ଏବଂ ବହୁସ୍ତରୀୟ ଜଟିଳତାକୁ ଧ୍ୟାନରେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମ ପାଖରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ବିଷୟ ଉପଲବ୍ଧ ଅଛି ଏବଂ ଆମେ ଖୁବ୍ ଶୀଘ୍ର 2023 ଗ୍ରୀଷ୍ମ ଋତୁ ସୁଦ୍ଧା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଭାଷା ମଧ୍ୟ ଉପଲବ୍ଧ କରାଇବା ଆରମ୍ଭ କରିବୁ। ଏହି ବିଷୟବସ୍ତୁ ସାତଟି ଭାରତୀୟ ଭାଷା ଯଥା ଇଂରାଜୀ, ହିନ୍ଦୀ, ପଞ୍ଜାବୀ, ମରାଠୀ, ଆସାମୀ, ଗୁଜୁରାଟୀ ଏବଂ କନ୍ନଡ଼ ଭାଷାରେ ଉପଲବ୍ଧ ଅଟେ। ଏହା NCERT କିମ୍ବା ରାଜ୍ୟ ବୋର୍ଡ ସହିତ ଆଲାଇନ୍ ଅଟେ। ଆପଣଙ୍କ ପରି ଶିକ୍ଷକମାନେ ଏବଂ ଆମର ଶିକ୍ଷାର୍ଥୀମାନେ ନିଜ ନିଜ ପସନ୍ଦର ଭାଷାରେ ଶିଖିବାର ସୁଯୋଗ ପାଇବା ହେଉଛି ଏହାର ଏକମାତ୍ର ଉଦ୍ଦେଶ୍ୟ। ପ୍ରତି ମାସରେ ପ୍ରାୟ 12 ଲକ୍ଷ ଶିକ୍ଷାର୍ଥୀ ଖାନ୍ ଏକାଡେମୀ ପ୍ଲାଟଫର୍ମକୁ ଆସନ୍ତି ଏବଂ ପ୍ରତି ଚାରିଜଣ ଶିକ୍ଷାର୍ଥୀଙ୍କ ମଧ୍ୟରୁ ପ୍ରାୟ ଜଣେ ଖାନ୍ ଏକାଡେମୀର ବିଷୟବସ୍ତୁକୁ ଆଞ୍ଚଳିକ ଭାଷାରେ ବ୍ୟବହାର କରୁଛନ୍ତି। ଖାଲି ସେତିକି ନୁହେଁ, ଭାରତର ପ୍ରତିଟି ରାଜ୍ୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଖାନ୍ ଏକାଡେମୀ ବ୍ୟବହାର କରନ୍ତି ଏବଂ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସୁନିଶ୍ଚିତ କରୁଛନ୍ତି ଯେ ଖାନ୍ ଏକାଡେମୀରେ ସେମାନଙ୍କ ପାଇଁ ଉପଲବ୍ଧ ଉପକରଣ ଥିବା ଯୋଗୁଁ ସେମାନଙ୍କ ଶିକ୍ଷାର୍ଥୀମାନେ ସପ୍ତାହକୁ ଅତି କମ୍ରେ 30 ମିନିଟ୍ ଖାନ୍ ଏକାଡେମୀରେ ଅଭ୍ୟାସ କରୁଛନ୍ତି। ଭାରତରେ ବିଭିନ୍ନ ରାଜ୍ୟ ସରକାରଙ୍କ ସହ ଭାଗିଦାରୀ କରିବା ହେଉଛି ଆମର ଅନ୍ୟ ଏକ ପ୍ରାଥମିକତା, ଯାହାଦ୍ୱାରା ଆମ ବିଷୟବସ୍ତୁ ସେହି ପିଲାମାନଙ୍କ ପାଇଁ ଉପଲବ୍ଧ ହେବ ଯେଉଁମାନଙ୍କୁ ଏହାର ସର୍ବାଧିକ ଆବଶ୍ୟକତା ରହିଛି। 2017ରେ କାମ ଆରମ୍ଭ କରିବା ସମୟରେ ଆମେ 12ଟି ବିଦ୍ୟାଳୟର ମାତ୍ର 40 ଜଣ ଶିକ୍ଷକ ଏବଂ ପାଖାପାଖି 6000 ଶିକ୍ଷାର୍ଥୀଙ୍କ ସହ କାମ କରୁଥିଲୁ। ଆଜି ଆମେ ଛଅଟି ସରକାରୀ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ସହିତ ଭାଗିଦାରୀ କରିଛୁ ଏବଂ ଆମେ 9000ରୁ ଅଧିକ ବିଦ୍ୟାଳୟ, 15,000 ଶିକ୍ଷକ ଏବଂ 1.2 ନିୟୁତ ଶିକ୍ଷାର୍ଥୀଙ୍କ ପାଖରେ ପହଞ୍ଚି ପାରିଛୁ। ଆମର ପ୍ରତ୍ୟେକ ଭାଗିଦାରୀରେ ଆମେ ରାଜ୍ୟ ନେତୃତ୍ୱ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛୁ ଏବଂ ସୁନିଶ୍ଚିତ କରିଛୁ ଯେ ଆପଣଙ୍କ ପରି ଶିକ୍ଷକମାନେ ଖାନ୍ ଏକାଡେମୀ ବିଷୟରେ ଅବଗତ ହେବା ସହିତ ଶ୍ରେଣୀଗୃହ ଶିକ୍ଷଣ ପ୍ରକ୍ରିୟାରେ ଖାନ୍ ଏକାଡେମୀକୁ ସାମିଲ କରିବା ପାଇଁ ଆବଶ୍ୟକୀୟ ମାଧ୍ୟମ ଏବଂ ସମର୍ଥନ ମଧ୍ୟ ପାଉଛନ୍ତି। ଆମ ବିଷୟବସ୍ତୁ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ଆବଶ୍ୟକତା ଅନୁଯାୟୀ ପ୍ରାସଙ୍ଗିକ ବୋଲି ସୁନିଶ୍ଚିତ କରିବା ହେଉଛି ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ରାଜ୍ୟ ଭାଗିଦାରମାନଙ୍କ ସହିତ ଆମର କାର୍ଯ୍ୟରେ ଆମେ ରାଜ୍ୟ ଶିକ୍ଷକମାନଙ୍କ ସହିତ ସହଯୋଗ କରୁଛୁ ଏବଂ ସୁନିଶ୍ଚିତ କରିଛୁ ଯେ ଆମ ବିଷୟବସ୍ତୁ ରାଜ୍ୟ ପାଠ୍ୟକ୍ରମ ସହିତ ଆଲାଇନ୍ ହେଉଛି ଏବଂ ରାଜ୍ୟ ସହିତ ପ୍ରାସଙ୍ଗିକ ହେଉଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବୈଷୟିକ ଜ୍ଞାନକୌଶଳ ଓ ଆମ ଚତୁଃପାର୍ଶ୍ୱକୁ ପୂର୍ବାପେକ୍ଷା ଦ୍ରୁତଗତିରେ ନୂଆ ରୂପ ଦେବାରେ ଲାଗିଛି। ଶିକ୍ଷକ ଭାବରେ ଆମକୁ ନୂଆ ବ୍ୟବସ୍ଥା ଏବଂ ବୈଷୟିକ ଜ୍ଞାନକୌଶଳ ସହିତ ନିଜକୁ ଅପଡେଟ୍ ରଖିବା ଆବଶ୍ୟକ, ଯାହାଦ୍ୱାରା ଆମେ ଆମର ଶିକ୍ଷାର୍ଥୀମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବାରେ ସକ୍ଷମ ହୋଇପାରିବୁ। ଆମେ ଭାଗ୍ୟବାନ ଯେ ଆମେ ଆମର ରାଜ୍ୟ ଭାଗିଦାରୀ ଏବଂ ଆପଣଙ୍କ ଭଳି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମର୍ଥନ ପାଇଛୁ। ଆମେ ଆମର ଶିକ୍ଷକମାନଙ୍କୁ ଏବଂ ଶିକ୍ଷାର୍ଥୀମାନଙ୍କୁ ଏହି ଯାତ୍ରାରେ ସହଯୋଗ କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ।